ଦିନକୁ ଦିନ ଫାଇନାନ୍ସ କର୍ମଚାରୀଙ୍କ ଜୁଲମ ବଢ଼ିବାରେ ଲାଗୁଛି। ଗ୍ରାମାଞ୍ଚଳର ମହିଳାମାନଙ୍କ ବିକାଶ ପାଇଁ ଏହି ଋଣ ପ୍ରଦାନକାରୀ ସଂସ୍ଥା ଋଣ ଦେଉଥିବା ବେଳେ ବର୍ତ୍ତମାନ ମହିଳାମାନଙ୍କୁ ଶୋଷଣ କରୁଥିବାର ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ମଧୁସୂଦନପୁର ପଞ୍ଚାୟତର କୁରୁଣିଆ ଗ୍ରାମର ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ପିପଲ୍ସ ଫର୍ମ ନାମକ ଏକ ଋଣ ପ୍ରଦାନକାରୀ ସଂସ୍ଥା ନିକଟରୁ ଋଣ ଆଣିଥିଲେ। ଜଣେ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ କମ୍ପାନୀ ପକ୍ଷରୁ ହୋଇଥିବା ଜୀବନ ବୀମା ବାବଦରେ ଟଙ୍କା ପରିବାର ଲୋକଙ୍କୁ ଦିଆଯାଉନଥିବାର ଅଭିଯୋଗ ଆଣି କମ୍ପାନୀ କର୍ମଚାରୀଙ୍କୁ ଅଟକ ରଖିଥିଲେ ମହିଳାମାନେ।
ଠିକ୍ ସେ ଜାଣିନି ଏକରେ। ଫାଷ୍ଟ କଥା, ଆମେ କଲେକ୍ସନ୍ ପାଇଁ ଆସୁଛୁ, କ'ଣ ଘଟୁଛି କ'ଣ ନ ଘଟୁଛି ଆମେ ସେଗୁଡ଼ା ବିଷୟରେ କିଛି ଜାଣିନୁ ଏକରେ, ବୁଝିପାରିଲେ? ନାଇଁ, ସେଇଟା ତାଙ୍କର ସେ ଆମ ପରିଚାଳକ ହିଁ କହିପାରିବେ ତା ବିଷୟରେ, ବୁଝିପାରିଲେ? ମୁଁ ତା ବିଷୟରେ କିଛି କହିପାରିବିନି, ଯେହେତୁ ମୁଁ କାହିଁ କେମିତି କହିବି? ମୁଁ ତ ବସି ରହିଛି, ଆପଣମାନେ ଆସିବା ପୂର୍ବରୁ ବି ମୋତେ ଦେଖିଥିବେ, ମୁଁ ଏଠି ବସିଛି, ମୋ ଫ୍ୟାମିଲି ସହିତ ମୁଁ କଥା ହେଉଥିଲି। ହଁ, ସେ ତ ଫୋନ୍ କଲେ, ରାସ୍ତାରେ ବି ଅଛନ୍ତି, ମୁଁ ଗାଡ଼ି ଆବାଜ ଶୁଭିଲି, ସେ ଆସୁଛନ୍ତି ନା। ସେଇଟା ମହିଳାମାନେ ହିଁ କହିବେ ନା। ଆଉ ସିଏ କହୁଛନ୍ତି ଯେ ଇନ୍ସୁରାନ୍ସ ତାଙ୍କର ସେଟଲମେଣ୍ଟ ହେଇନି ବୋଲି ସେଇ ଯୋଗୁଁ ଏଇ କଥାଟା କହୁଛନ୍ତି। ଆମେ ଦେଖନ୍ତୁ, ଆମର ହେଉଛି ଖାଲି ଡିମାଣ୍ଡ ଦେଉଛନ୍ତି, ଆମେ କଲେକ୍ସନ୍ କରୁଛୁ। ସେଇଟା ହେଉଛି ତାଙ୍କର ଇନ୍ସୁରାନ୍ସ କେସ୍, ସିଏ ଅଫିସ୍ ମ୍ୟାଟର୍ କରିବା କଥା, ବୁଝିପାରିଲେ? ଅଫିସକୁ ସିଏ ଯିବା କଥା। ଧର ମୋତେ ଶୋଷ ଲାଗୁଛି, ମୁଁ ପାଣି ପାଖକୁ ଯିବି ନା ପାଣି ଆସିବ ଶୋଷ ପାଖକୁ? ସେ ଜିନିଷଟା ହେଉଛି ନା। ତ ଆମେ ଆସିଲୁ ଆଜ୍ଞା, ଦେଖନ୍ତୁ, କଲେକ୍ସନ୍ ଅଫିସ୍ ମ୍ୟାଟର୍ କଥା ଆମେ କହିପାରିବୁନୁ, ବୁଝିପାରିଲେ?
ତେବେ ଏହି କମ୍ପାନୀ ମହିଳାମାନଙ୍କ ନିକଟରୁ 26% ସୁଧ ନେଉଥିବାର ଅଭିଯୋଗ ହୋଇଛି। ଗ୍ରାମର ମହିଳାମାନେ ଏହି କମ୍ପାନୀର ଦୁଇ କର୍ମୀଙ୍କୁ ଏହିସବୁ ଅଭିଯୋଗ ଆଧାରରେ ଅଟକ ରଖିଥିବା ନେଇ ସୂଚନା ମିଳିଛି।
ଗ୍ରୁପ୍ର କିସ୍ତି ଦିଆହେଉଛି। ଆମର ଜଣେ ଡେଥ୍ କରିଯାଇଛନ୍ତି, ତାଙ୍କର 2 ବର୍ଷ ହେଲା ଡେଥ୍ ହେଲାଣି। ସେ ପଇସା ଦେଉନାହାନ୍ତି, ଇନ୍ସୁରାନ୍ସ ପଇସା ଆମର ଦେଉନାହାନ୍ତି। ଆମର ଇନ୍ସୁରାନ୍ସ ପଇସା ଆମେ ଯେତେବେଳେ ଲୋନ୍ ଆଣିବା ପୂର୍ବରୁ 3000 ଲେଖା ଇନ୍ସୁରାନ୍ସ ପଇସା ଆମେ ଭରୁଛେ। ଇନ୍ସୁରାନ୍ସ ଭରିକି ଆମେ ଲୋନ୍ କିସ୍ତି ଉଠାଉଛେ। କିସ୍ତି ଉଠାଇଲା ପରେ ବି ଆମେ 2 ବର୍ଷ ପରେ ବି ସେ କିସ୍ତି ସୁଝିକି ବି ଆମେ ପୁଣି ଫିର୍ ବି କିସ୍ତି ଆଣିଲେଣି। ଆମର ସେ ଯିଏ ମହିଳା ଜଣେ ଆମର ଯିଏ ମରିଯାଇଛନ୍ତି, ତାଙ୍କ ଡେଥ୍ ହେଇଯାଇଛି, ତାଙ୍କୁ କିସ୍ତି ଦିଆହେଉନାହିଁ, ତାଙ୍କର ଇନ୍ସୁରାନ୍ସ ପଇସା ଟୋଟାଲ୍ ମିଳୁନାହିଁ। ଆଜି ଦେବେ କାଲି ଦେବେ ଏମିତି କହି ଚାଲିଛନ୍ତି। ତଥାପି ଆମେ କିସ୍ତି ରେଗୁଲାର ଦେଇ ଚାଲିଛେ। ଆଜି ଦେବେ କାଲି ଦେବେ ଏମିତି କହି ଚାଲିଛନ୍ତି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।